ନମସ୍କାର। କହିଲେ କହିବେ କହୁଛି ଆଜ୍ଞା। ଅପରାଜିତା ମାନେ ଅପରାଜିତା ଷଡ଼ଙ୍ଗୀ, ଅପରାଜିତାଙ୍କୁ ଶଙ୍ଖ ଦଳବାଲା ଡରନ୍ତି ନା ଘୃଣା କରନ୍ତି? ପ୍ରଶ୍ନଟା ଦେଖୁଛନ୍ତି ତ? ତାଙ୍କୁ ଡରନ୍ତି ନା, ମାନେ ଭୟ କରନ୍ତି ନା ଘୃଣା କରନ୍ତି? ଘୃଣା କଲେ କ'ଣ ହେବ ନା ପାଖକୁ ଯିବେନି, ହଁ ଠିକ୍। କିନ୍ତୁ ଡର ଥିଲେ ବା ଭୟ ଥିଲେ କ'ଣ କରିବେ ନା ଦୂରରୁ ଥାଇକି ଦେବେ ଟେକା ଫୋପାଡ଼ିବେ। ଡର ଭୟ ଥିଲେ ଏମିତି ହୁଏ, କାଳେ ସେ କିଛି କରିଦେବ କି। ତ ଏମିତି ଅବସ୍ଥାରେ ଯେଉଁ ସିଣ୍ଡ୍ରୋମ୍ କଥା ନା, ଏମିତି ଅବସ୍ଥାରେ ପଡ଼ିଛି ବିଜୁ ଜନତା ଦଳ ଓରଫ ଆମର ଶଙ୍ଖ ପାର୍ଟି। ଇଏ ଯାଇଥିଲେ ବୁଦ୍ଧେଶ୍ୱର କଲୋନୀ ଆଡ଼କୁ ଗତକାଲି। ତାଙ୍କୁ ଅଟକେଇକିରି ତାଙ୍କ ଗାଡ଼ି ଆଗକୁ ଆଉ ଗଡ଼ିବାକୁ ଦେଲେନି, ଦେ ନାରାବାଜି ଚାଲିଲା ଚାଲିଲା। ଏଇଟା ପ୍ରଥମ ଘଟଣା ହେଇଥିଲା, ଆମେ କହିଥାନ୍ତୁ ହଁ କିଛି ଗୋଟେ ଭୁଲ କାହାର, ଅପରାଜିତାଙ୍କର ଭୁଲ ହେଇଯାଇଥିବ। କିନ୍ତୁ ବାଲିପାଟଣାରେ ଆପଣ ଦେଖିଛନ୍ତି ଟେକା ପଥର ମାଡ଼, ହାତରେ ଟେକା ଧରିକି ଥିଲେ ସବୁ ବିଜୁ ମହିଳାମାନେ, ପିଟିବୁ ମାରିବୁ। କାରଣ ଆପଣ ପ୍ରଦୀପ ପାଣିଗ୍ରାହୀ କ୍ଷେତ୍ରରେ ଦେଖିଛନ୍ତି ଅଣ୍ଡା ଏବଂ ପଥର ମାଡ଼, ଆପଣ ମିଶେଇ ଦେବେ କେବଳ। ଆଉ ଥରେ ଆଚାର୍ଯ୍ୟ ବିହାର ଗୋଟେ କଲୋନୀକି ଯାଇଥିଲେ ଯେ ବାହାରୁ ବସ୍ତିରୁ ଲୋକଙ୍କୁ ଆଣିକି ମାଡ଼ ଆଉ କି ଗର୍ଜନ। କ'ଣ କାରଣ ନା ଆମ ଅଞ୍ଚଳର ଉନ୍ନତି ସାଂସଦ କରୁନାହାନ୍ତି। ତିନି ତିନି ଜଣ ଯାକ ବିଧାୟକ ହେଉଛନ୍ତି ବିଜୁ ଜନତା ଦଳର। ନିଜ ଅଞ୍ଚଳର ଉନ୍ନତି ବିଜୁ ଜନତା ଦଳ ନେତାବାଲା କରିପାରୁନାହାନ୍ତି। ଦୋଷ ହେବ କାହାର ନା ଅପରାଜିତା ଷଡ଼ଙ୍ଗୀଙ୍କର। ତେଣୁ ତାଙ୍କୁ ଯେଉଁଠି ପାରେ ସେଇଠି ବିରୋଧ କରାଯିବ। ତେଣୁ ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି, ଆଚ୍ଛା ଯେଉଁ ଶ୍ରୀମୟୀ ମିଶ୍ର ଆସିବା ପରେ, ମାନେ ପ୍ରଭାରୀ ହେଇଯିବା ପରେ ସେ ଯେଉଁ କହିଥିଲେ ଆଉ ନିଦ ହେଉନାହିଁ ଅପରାଜିତାଙ୍କର, କିନ୍ତୁ ମୋତେ ତ ଲାଗୁଛି ଓଲଟା, ଇଏ ଘୁରିଲା ବେଳକୁ ଏଙ୍କ ନିଦ ତ ହଜିଯାଉଛି ହଜିଯାଉଛି। ତ ବଳ ତ ଅଛି, କଳ ତ ଅଛି, ତେଣୁ ତାଙ୍କୁ ହ୍ୟୁମିଲେଟ୍ କରିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ। ମୋତେ ସେଥିପାଇଁ ଲାଗୁଛି ଯେ ଜଣେ ଜନପ୍ରତିନିଧି ସେ ନିଜ ଅଞ୍ଚଳକୁ ବୁଲିଲା ବେଳକୁ ଆଉ କହୁଛନ୍ତି ଆମେ ତାଙ୍କୁ ଭେଟିବାକୁ ଯାଇଥିଲୁ ଆପତ୍ତି ଜଣାଇବାକୁ, ତାଙ୍କୁ କାହିଁକି ତୁମର ପରା ଅଛନ୍ତି ଏଇଠି ପରା ମନ୍ତ୍ରୀ ଆଉ ବିଧାୟକମାନେ ଆପଣଙ୍କର, ମୋତେ ବୁଝେଇ ଦିଅନ୍ତୁ ତାଙ୍କ ପାଖକୁ ଯାଇକି ଯାହା ଆପତ୍ତି ଅଭିଯୋଗ। ଆରେ ଆରେ ମୋର ମନେ ପଡ଼ିଗଲା, ଏତେ ଆଡ଼େ ଆମର ଜଣେ ଘୁରିଲେ, ଅଭିଯୋଗ ପତ୍ର ନେଲେ ଘାଇଁ ଘାଇଁ ହେଇକି ହେଲିକପ୍ଟରରେ, ତାଙ୍କୁ ଦେଇଦେଲେନି। ଏଇ ଅଭିଯୋଗ ଅଛି ଆମର, ଏଇ ତ ପୂରଣ କରିଦିଅନ୍ତୁ, ତ ଏତେବେଳକୁ ତ ପୂରଣ ହେଇଯାଇଥାନ୍ତା। ଇଏ ଅପରାଜିତାଙ୍କୁ ଦେବା ପାଇଁ କାହିଁକି ଆସିଥିଲେ? ଅପରାଜିତାଙ୍କୁ କହିବାକୁ କାହିଁକି ଆସିଥିଲେ? ପୁଣି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଅଛି, ପୁଣି କଲେକ୍ଟରମାନେ ମଧ୍ୟ ଜନଶୁଣାଣି କରୁଛନ୍ତି। ଏତେ ବ୍ୟବସ୍ଥା ଥାଇକି ଆପଣଙ୍କର କେବଳ ଭରସା ଅପରାଜିତାଙ୍କ ଉପରେ? ଆରେ ବାহ, ଆରେ ବାହା ଶଙ୍ଖଦଳିଆ। ଏ କଥା ଭାବିଲା ବେଳକୁ ମୁଁ ଭାରି ଖୁସି ହେଉଛି, ଯାହା ହଉ କିଛି କରିପାରିବେ ବୋଲି ଏମାନଙ୍କର ମଧ୍ୟ ବିଶ୍ୱାସ ଅଛି ଶଙ୍ଖଦଳିଆଙ୍କର, ଯେ ଯାହା କରିବେ ଅପରାଜିତା ହିଁ କରିବେ। ନା ଆପଣମାନେ କ'ଣ କହୁଛନ୍ତି?